ମାନବ ରୂପୀ ଭଗବାନ ଗୋଟିଏ କି ଦୁଇଟି ନୁହଁ, ବଞ୍ଚାଇଛନ୍ତି ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ଜୀବନ। ୧୧୦୦ରୁ ଅଧିକ ଥର ରକ୍ତଦାନ। କଥାରେ ଅଛି, ରକ୍ତଦାନ ମହତ ପୁଣ୍ୟ। ରକ୍ତଦାନ କରି ବଞ୍ଚାଇଛନ୍ତି ୨୦ ଲକ୍ଷ ଶିଶୁଙ୍କ ଜୀବନ। ଏଭଳି ମହାନ କାମ କରିଛନ୍ତି ଜଣେ ୮୧ବର୍ଷୀୟ ବୃଦ୍ଧ। ଆଜିକାଲି ଯେଉଁଠି ସ୍ୱାର୍ଥ ନଥିଲେ ଲୋକେ କଥା କହିବାକୁ ପସନ୍ଦ କରୁନାହାନ୍ତି, ସେଠାରେ କିନ୍ତୁ ଏହି ବୃଦ୍ଧ ଜଣକ ନିଜ ନିସ୍ୱାର୍ଥପରତା ଓ ଉଦାରତା ଲାଗି ସମଗ୍ର ବିଶ୍ୱ ପାଇଁ ପ୍ରେରଣା ପାଲଟିଛନ୍ତି। ଏଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱ ହେଉଛନ୍ତି ଅଷ୍ଟ୍ରେଲିଆର ଜେମ୍ସ ହାରିସନ। Man with golden arm ଭାବରେ ସେ ବେଶ୍ ପରିଚିତ। ରକ୍ତଦାନ ଯାତ୍ରା ଜରିଆରେ ଅସଂଖ୍ୟ ଶିଶୁ ଓ ମହିଳାଙ୍କ ଜୀବନ ରକ୍ଷା କରିଛନ୍ତି ସେ। ୧୪ ବର୍ଷ ବୟସରେ ଆରମ୍ଭ ହୋଇଥିଲା ହାରିସନଙ୍କ କାହାଣୀ। ସେତେବେଳେ ତାଙ୍କ ଛାତିରେ ଏକ ଜଟିଳ ସର୍ଜରୀ ହୋଇଥିଲା। Australia Red Cross Blood Service ଅନୁସାରେ ହାରିସଙ୍କୁ ଜଣେ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ଜଟିଳ ସମୟରେ ହାରିସନଙ୍କ ଜୀବନ ବଞ୍ଚାଇଥିଲା ରକ୍ତଦାନ। ଏହି ଘଟଣା ତାଙ୍କୁ ଜଣେ ରକ୍ତଦାତା ହେବାକୁ ପ୍ରେରିତ କରିଥିଲା। ସେବେଠାରୁ ହାରିସନ ୧୧୦୦ରୁ ଅଧିକ ଥର ରକ୍ତଦାନ କରି ଅଷ୍ଟ୍ରେଲିଆ ରେଡ୍ କ୍ରସ୍କୁ ନିଜର ବହୁମୂଲ୍ୟ ଯୋଗଦାନ ଦେଇଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ହାରିସନଙ୍କ ପାଇଁ ଆଜି ୨୦ ଲକ୍ଷ ଶିଶୁ ଜୀବିତ ଅଛନ୍ତି। ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ହାରିସନଙ୍କ ରକ୍ତଦାନର ଯାତ୍ରା ଏକ ନୂଆ ମୋଡ଼ ନେଲା, ଯେତେବେଳେ ଡାକ୍ତର ତାଙ୍କ ରକ୍ତରେ ଏକ ଅନନ୍ୟ ଗୁଣ ଆବିଷ୍କାର କଲେ। ହାରିସନଙ୍କ ରକ୍ତରେ ଏକ ବିରଳ ଆଣ୍ଟିବଡି ଥିଲା, ଯାହା ରେସସ୍ ଡିଜିଜ୍ ନାମରେ ପରିଚିତ ପ୍ରାଣଘାତକ ରୋଗ ସହ ମୁକାବିଲାର ସମକ୍ଷ। ରେସସ୍ ନେଗେଟିଭ୍ ରକ୍ତଯୁକ୍ତ ଜଣେ ମହିଳା ଯେତେବେଳେ ଜଣେ ରେସସ୍ ପଜିଟିଭ୍ ରକ୍ତଯୁକ୍ତ ଶିଶୁକୁ ଗର୍ଭରେ ଧାରଣ କରିଥାନ୍ତି, ଏହି ସ୍ଥିତିରେ ବିପଦପୂର୍ଣ୍ଣ ରେସସ୍ ରୋଗ ସ୍ଥିତି ଉପୁଜେ। ଏ ମାମଲାରେ ମାଆର ପ୍ରତିରକ୍ଷା ପ୍ରଣାଳୀ ଆଣ୍ଟିବଡି ଉତ୍ପନ୍ନ କରେ, ଯାହା ଶିଶୁର ରକ୍ତ କୋଶିକାକୁ ଆକ୍ରମଣ କରେ। ଏହାଦ୍ୱାରା ଶିଶୁର ମସ୍ତିଷ୍କ ଅଚଳ ହୋଇପାରେ, ଏପରିକି ମୃତ୍ୟୁ ମଧ୍ୟ ହୋଇପାରେ। ଏଭଳି ଜଟିଳ ସ୍ଥିତିରେ ଆଶାର କିରଣ ହେଲା ହାରିସନଙ୍କ ରକ୍ତ। ତାଙ୍କ ରକ୍ତରେ ଥିବା ଆଣ୍ଟିବଡିରୁ ଏକ ଇଞ୍ଜେକ୍ସନ ବିକଶିତ ହେଲା, ଯାହାର ନାଁ ଆଣ୍ଟି-ଡି। ରେସସ୍ ରୋଗର ମୁକାବିଲାରେ ଏହା ଫଳପ୍ରଦ। ୧୯୬୭ ମସିହାରୁ ରେସସ୍ ନେଗେଟିଭ୍ ରକ୍ତଯୁକ୍ତ ଅଷ୍ଟ୍ରେଲୀୟ ମା ଆଣ୍ଟି-ଡିର ୩୦ ଲକ୍ଷ ଡୋଜ୍ ପାଇଛନ୍ତି, ଯାହାର ଶ୍ରେୟ ଯାଏ ହାରିସନଙ୍କୁ। ହାରିସନଙ୍କ ଆଣ୍ଟିବଡିରୁ ପ୍ରସ୍ତୁତ ଆଣ୍ଟି-ଡି ଇଞ୍ଜେକ୍ସନ ରେସସ୍ ନେଗେଟିଭ୍ ରକ୍ତଯୁକ୍ତ ଗର୍ଭବତୀ ମହିଳାଙ୍କଠାରେ ଆର୍ଏଚ୍ଡି ଆଣ୍ଟିବଡି ବିକାଶ ବିରୋଧରେ ପ୍ରତିଷେଧକ ଭାବେ କାମ କରେ। ହାରିସନଙ୍କ ଝିଅ ମଧ୍ୟ ଆଣ୍ଟି-ଡିର ଟିକା ନେଇଛନ୍ତି। ରକ୍ତଦାନ ଜରିଆରେ ହାରିସନଙ୍କର ସମାଜ ପ୍ରତି ଏଭଳି ନିସ୍ୱାର୍ଥପର ସେବା ବାସ୍ତବରେ ପ୍ରଶଂସନୀୟ। ୧୯୩୬ ମସିହା ଡିସେମ୍ବର ୨୭ରେ ହାରିସନଙ୍କ ଜନ୍ମ। ଅଷ୍ଟ୍ରେଲିଆର ସବୁଠୁ ବୟସ୍କ ରକ୍ତଦାତା ଭାବେ ସେ ରେକର୍ଡ କରିଛନ୍ତି। ୨୦୧୮ରେ ହାରିସନ ଶେଷ ଥର ରକ୍ତଦାନ କରିଥିଲେ। Bureau report, Prameya News 7 Digital.